ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ଆଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ଘରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ଟାଇମ୍ ଅବିକା ହେଇଗଲାଣି 9:30। ସରି, ସକାଳର ଯେତିକି ସବୁ କାମ କଲି ଆଉ ଯାହା କଲି, ବ୍ରେକଫାଷ୍ଟ ବନେଇଲି। ସବୁଦିନ ବ୍ଲଗ୍ ଷ୍ଟାର୍ଟ କରେ ବ୍ରେକଫାଷ୍ଟ କଲାବେଳେ, କିନ୍ତୁ ଆଜି ଭୁଲିଗଲି, କାହିଁକି ନା ଟିକେ ବ୍ୟସ୍ତ ରହିଯାଇଥିଲି ଆଉ ଅନ୍ୟ କାମ ଥିଲା, ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାଇଲିନି। ତ ଏବେର ଟାଇମ୍ରୁ ମୁଁ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି ଆଉ ଡେଲି ରୁଟିନ୍ ଏବେଠୁ ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ମୁଁ ପଳେଇ ଆସିଛି କିଚେନ୍କୁ। କିଚେନ୍ରେ ଅଲରେଡ଼ି ମୁଁ ବ୍ରେକଫାଷ୍ଟ ପାଇଁ ରୁଟି ବନାଉଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଆଜି ମୋର ରେସିପି ହେଉଛି କୋବି ଆଳୁ ଭଜା ହେବ। କଢ଼େଇ ଅଲରେଡ଼ି ତାତିଲାଣି, ଏପଟେ ମୋର ରୁଟି ବି ସେକା ଚାଲିଛି। ଚାଲନ୍ତୁ ଫଟାଫଟ କରିଦେବା, କାହିଁକିନା କ୍ଲାସ୍ ସରିଲା ପରେ ମୁଁ ଆଉ କିଛି ଡେରି ହେଇଗଲା, ତା ପୂର୍ବରୁ କିଛି କରିପାରିଲିନି। ଏବେ ମୋତେ ଜଲ୍ଦି ବନେଇବାର ଅଛି। ଅଲରେଡ଼ି ମୋର ଗୋଟେ ପାର୍ସଲ୍ ଆସିବାର ଥିଲା, ଯେଉଁଟାକି ଏବେ ଆସି ପହଞ୍ଚିଲାଣି। ବ୍ରେକଫାଷ୍ଟ ବନଉ ବନଉ ପଳେଇ ଆସିଲି। ଚାଲନ୍ତୁ ପାର୍ସଲଟା ଆଗେ ରିସିଭ୍ କରିଦେବା। ହଁ। ଫାଇନାଲି ମୁଁ ଏବେ କିଚେନ୍କୁ ପଳେଇ ଆସିଛି, ଆଉ କାହିଁକି ନା ବହୁତ ଡେରି ହେଇଗଲାଣି। ଏବେ ଷ୍ଟାର୍ଟ କରିବା ରୋଷେଇ କରିବା ପାଇଁ। ଆଜିର ଆଇଟମ୍ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ତ ସେୟାର କରିବି ନିଶ୍ଚୟ। ଆଉ ଏବେଠୁ ମୁଁ ଯାହା କରୁଛି, ଆପଣମାନଙ୍କୁ ସେୟାର କରୁଛି। ବର୍ତ୍ତମାନ ମୋ ସିଚୁଏସନ୍ ଦେଖି ସାରିଥିବେ, ମୁଁ ଅଲରେଡ଼ି କିଚେନ୍କୁ ପଳେଇ ଆସିଛି। ଫାଷ୍ଟ ମୁଁ ଆଗେ ଆଜି ଯେହେତୁ ଆଜି ସାମ୍ପୁ କରିଥିଲି, ତ ଚୁଟିଟା ଶୁଖିଗଲାଣି, ଆଗେ କ୍ଲଚର୍ ଦେଇ ଦେଇକି ଆସୁଛି। ବର୍ତ୍ତମାନ ଏବେ ତ ମୁଁ କ୍ଲଚରରେ ଚୁଟିଟାକୁ ସାଇଜ୍ କରିଦେଲି, ଆଉ ଏବେ କାମ କରିବା। ଅଲରେଡ଼ି ଏ ଡ୍ରେସ୍ ଦେଖି ଆପଣ ଜାଣିପାରୁଥିବେ। ଆକ୍ଚୁଆଲି ଏଇଟା ମୋର ଆଗ ଡ୍ରେସ୍, ଯେତେବେଳେ ମୁଁ ଫ୍ୟାଟ୍ ଥିଲି ସେତେବେଳର। ତାପରେ ୟାକୁ ମୁଁ ଫିଟିଂ କରି ପିନ୍ଧିଥିଲି, ଜଷ୍ଟ ଟିକେ ଫିଟିଂ ସାଇଡ଼୍ ଖୋଲିଗଲା, ତ ମୁଁ ଭାବିଲି ହଁ ଚଳେଇଦେବା ଘରେ, ଆଉ କେତେବେଳେ ଟେଲରକୁ ଦେଇକି ବନେଇକି ଆଣିବା। ତ କେମିତି ଲାଗୁଛି କହିବେ, ମାନୁଛି କି ନାହିଁ। ଆକ୍ଚୁଆଲି ମୋଠୁ ଆହୁରି ଜଣେ ପଶିବ, ତ ସେଥିପାଇଁ ହଁ ଘରେ ଟିକେ ଲୁଜ୍ ପିନ୍ଧିଦେବା, ଖରାଦିନ ଗରମ ହେଉଛି। ତ ଚାଲନ୍ତୁ ଫଟାଫଟ, ଆଜି ଯେହେତୁ ବୋଉ ପୋଇ କାଟିଛନ୍ତି, ଆକୁ କ୍ଲିନ୍ କରିଦେବା। କ୍ଲିନ୍ କରିସାରିଲା ପରେ ମୁଁ ଡିସାଇଡ଼୍ କରିବି କ'ଣ ମୁଁ ରୋଷେଇ କରିବି। ଆଜି ଆକ୍ଚୁଆଲି ମାଛ ଆସିଛି, ମାଛ ରେସିପି ହେବ। ଆଉ ଯେହେତୁ ପୋଇ କ୍ୱାଣ୍ଟିଟି କମ୍ ଥିଲା, ବୋଉ କହୁଥିଲା ସାଧା ବନେଇଦେବାକୁ। ଦେଖିବା, ଯଦି କ୍ୱାଣ୍ଟିଟି କମ୍ ହେଇଯାଏ ତାହେଲେ ଖାଲି ସାଧା ବନେଇବା, ଆଉ ଯଦି ବି କ୍ୱାଣ୍ଟିଟି ଠିକ୍ ରୁହେ ତାହେଲେ ଆ ଭିତରେ ଗୋଟେ କ'ଣ ବନେଇଦେବା। ଆଉ ମାଛରେ ମୁଁ କ'ଣ ବନେଇବି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ଗାଁ ମାନଙ୍କରେ ପୋଇ ସବୁ ହେଇଥାଏ, ତ ଯାହାର ପୋଇ ତରକାରୀ କରିବାର ଥାଏ କି କ'ଣ ଥାଏ, ଏମିତିରେ ମାଗିଦେଲେ ଏକାଥରେ ଏତେ ଏତେ ବଡ଼ ଡାଳ କାଟିକି ଦେଇ ଦେଉଥିଲେ। କିନ୍ତୁ ବଜାର ଟାଉନ୍ ଉପରେ ଆପଣ ଛୋଟିଆ ଡାଳଟା ଆଣିଲେ ବି ଆପଣଙ୍କୁ ପଇସା ଦେଇକି ଆଣିବାକୁ ପଡ଼ିବ। ଯାହାକୁ ଗାଁରେ ଖାଇବା ପାଇଁ ଏମିତି ସେମିତିରେ ଫୋପଡ଼ା ହେଉଛି, ଗାଈ ଗୋରୁ ଖାଇ ଦେଉଛନ୍ତି, ଆଉ ଯାହାର ସେମିତି ବନେଇବାର ଅଛି ତ ସେମାନେ ଦେଇ ଦେଉଛନ୍ତି। କିନ୍ତୁ ବଜାର ଟାଉନ୍ରେ ଏସବୁ ଜିନିଷ କିଣିବାକୁ ପଡ଼ୁଛି। ଆଉ ଯେହେତୁ ବୋଉଙ୍କୁ ସବୁବେଳେ ମାନେ ଗାଉଁଲି ଟାଇପ୍ର ଗାଁ ଜିନିଷ ଖାଇବାକୁ ପସନ୍ଦ, ତ ସେ ଜିନିଷ ସବୁବେଳେ ଆମକୁ ଟାଉନ୍ରେ ମିଳୁନି, ଆଉ ଯେଉଁଗୁଡ଼ା ମିଳୁଛି ଆମକୁ କିଣିକି ହିଁ ଆଣିବାକୁ ପଡ଼ୁଛି। ଅଲରେଡ଼ି ଆପଣମାନେ ଦେଖୁଥିବେ, ମୋର ଇଏ ଧୁଆ କ୍ଲିନ୍ ହେଇଗଲା। ଟମାଟର ବି ଧୋଇଦେବା। ଇଏ ତ ଆମର କମ୍ପ୍ଲିଟ୍ ହେଇଗଲା। ସାଇଡ଼୍ରେ ପଳେଇ ଆସିଲା ମାଛ। ଏତେ ଦିନ ପରେ ସାଇଜ୍ କିନ୍ତୁ ଭଲ ଆସିଛି, ହାର୍ଟ ସାଇଜ୍ର ଦେଖିପାରୁଥିବେ, କିନ୍ତୁ ଟିକେ ମୋଟା ହେଇଯାଇଛି। ମୋଟା ମାଛ ଭଲ, କିଛି ଖରାପ ନୁହେଁ, କିନ୍ତୁ ମୋତେ ଏତେ ମୋଟା ମାଛ ପସନ୍ଦ ନାହିଁ କି ବେଶୀ ପତଳା, ମିଡ଼ିୟମ୍ ସାଇଜ୍ ଭଲ। ଏଇ ସାଇଜ୍ଟା ଠିକ୍, କିନ୍ତୁ ଏଇଟା ଟିକେ ଅଧିକ ମୋଟା ହେଇଛି। ଯଦି ଆମେ କମ୍ ଲୋକ ଅଛୁ, ଫାଳେ ମୁଣ୍ଡ, 2-3 ପିସ୍ ମାଛ ଆଉ 2 ପିସ୍ ପେଟି ଡୁଗୁଙ୍କ ପାଇଁ। ଆଗେ ଭଲ ଭାବରେ ଧୋଇଦେବ ତାକୁ। ଆଗେ ମୁଁ ଥରେ ଭଲକି ଧୋଇଦେଲି, ପାଣି କାଢ଼ିଦେଲି, କାହିଁକିନା ସେଥିରେ ବ୍ଲଡ଼ ଲାଗିଥିଲା। ନନଭେଜ୍ ଜିନିଷ ଆପଣ ତାକୁ ଭଲ ଭାବରେ ଯଦି ଧୋଇକି ସଫା କରିକି ତାକୁ ରୋଷେଇ କରି, କେବେ ବି ଆଇଁଷ ସ୍ମେଲ୍ ହେବନି। ପ୍ରାୟ ଲୋକ କ'ଣ କରନ୍ତି, ମାଛ କାଟିକି ଆଣିଲେ ଧୁଅନ୍ତିନି ଠିକ୍ସେ, ସେମିତି ରୋଷେଇ କରିଦିଅନ୍ତି। ଚିକେନ୍ ତ ବିଲକୁଲ ବି ଧୁଅନ୍ତିନି। ସେଥିପାଇଁ ତାଙ୍କ ସବୁ ଚିକେନ୍ ଆପଣ ଦେଖିବେ ଖାଇଲା ବେଳେ ଟିକେ ଆଇଁଷିଆ ସ୍ମେଲ୍ ହୁଏ। କାହିଁକିନା ଆମର ଯଦି କେଉଁଠି ହାତ ଫାତ କଟିଯାଉଛି, ଦେଖିବେ ସେଇ ଜାଗାରେ ଯେଉଁଠି ବ୍ୟାଣ୍ଡେଜ୍ ହେଇଥାଉ କିମ୍ବା ସେମିତି ଆପଣ ଧରିଥାନ୍ତୁ ଟିକେ କି ସେପଟେ, ସେଟା ସ୍ମେଲ୍ ହେବ। ତ ଇଏ ବି ତ ନନଭେଜ୍ ଜିନିଷ, ବ୍ଲଡ଼ ଜିନିଷ, ତ ଓବିୟସଲି ସ୍ମେଲ୍ ହେବ। ତ ନନଭେଜ୍ ଜିନିଷ ଆପଣ ଯେଉଁମାନେ ବି ଖାଉଛନ୍ତି, ଆଗେ ଭଲ ଭାବରେ କ୍ଲିନ୍ କରନ୍ତୁ, ଖାଆନ୍ତୁ। କାହିଁକି ନା ମଣିଷ ଶରୀରର ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଗୋଟେ ମେସିନ୍ ହେଉ, କୌଣସି ଜିନିଷ ଆମେ ଯେମିତି ଯତ୍ନ ନେଉଛନ୍ତି, ଆମ ଅର୍ଗାନ୍ ଭିତରେ ବି ସେମିତି ସବୁ ଜିନିଷ ଅଛି, ତାକୁ ବି ଆମେ ପ୍ରୋଟେକ୍ଟ କରିବା ଦରକାର। ଯାହା ନାହିଁ ତାହା ଖାଇଦେବା ଠିକ୍ ନୁହେଁ। ଆଉ ଖାସ୍ କରି ପରିଷ୍କାର କରି ଖାଇବାଟା ନିହାତି ଦରକାର। ଆଖିରେ ଗୋଟେ କ'ଣ ପଡ଼ିଗଲା, ଚୁଟି ଫୁଟି। ମୋତେ ନର୍ମାଲ ଲୋକଙ୍କ ଘରେ ଚିକେନ୍ କି ମାଛ ଫାଛ ନନଭେଜ୍ ଆଇଟମ୍ ଖାଇବାକୁ ଏତେ ଭଲ ଲାଗେନି। ମୋତେ ବହୁତ ମାନେ କଷ୍ଟ। ଆଉ ଯେଉଁମାନଙ୍କ ଘରେ ଦେଖିଥିବି ରୋଷେଇ ହେଲା ବେଳେ ବନା ହେଲା ଭିତରେ ତ ଖାଇଦେବି, ଯାହା ଘରେ ଦେଖିନଥିବି ମୋତେ ଭାରି କଷ୍ଟ ଖାଇବା ପାଇଁ। ମୋ ନାନୀ ଘରେ ହଉ କିମ୍ବା ଆମ ବାବାଙ୍କ ଘରେ ହଉ କିମ୍ବା ମୋ ନଣନ୍ଦଙ୍କ ଘର, ଯେଉଁଠିକି ଏଇ ପାଖରେ 2 କିଲୋମିଟର ଭିତରେ ମୋର ଜଣେ ବଡ଼ ନଣନ୍ଦ ରହୁଛନ୍ତି, ନାନୀ ହେବେ, ତାଙ୍କ ଘରେ ନନଭେଜ୍ ହେଲେ ବି ମୁଁ ଖାଇଦିଏ। ଆଜ୍ଞା ଯାଉଛି ବାବା। ଡୁଗୁ ତାଙ୍କର ଗାଧେଇ ପଳେଇ ଆସିଲେଣି। ଏଇଠି 2-3 ଦିନ ହେଲାଣି ମୋ ଡ୍ୟୁଟି ସରିଯାଇଛି, ମୁଁ ଆଉ ଗାଧେଇ ଦେଉନି, ବୋଉ ଗାଧେଇ ଦେଉଛନ୍ତି। କାହିଁକି ନା ବୋଉ ଠିକ୍ ଗାଧେଇବା ଗଲା ଭିତରେ ଡୁଗୁ ବାହାରି ପଳାଉଛନ୍ତି ଗାଧେଇ ବୋଲି, ତ ବୋଉ ତାଙ୍କୁ ଗାଧେଇ ଦେଉଛନ୍ତି। ସେ ଛୋଟ ଥିଲେ ନା, ତାଙ୍କୁ କେହି ଗାଧେଇ ଦେବାକୁ ଡରନ୍ତି, ଖାଲି ମୁଁ ଆଉ ସାନ ପୁଅ ଗାଧେଇ ଦିଅନ୍ତି, ମାନେ କୁପନ। ତାପରେ ଧୀରେ ଧୀରେ ବାବୁ ଗାଧେଇ ଦେଲେ, ତାପରେ ଏବେ ବୋଉ ବି ଗାଧେଇ ଦେଉଛନ୍ତି। 2-3 ଦିନ ହେଲାଣି ଆପଣମାନେ ବ୍ଲଗ୍ରେ ଦେଖୁଥିବେ, ଜେଜେମା ନାତି ସାଙ୍ଗ ହେଇ ଗାଧଉଛନ୍ତି, କ୍ଲିନ୍ କରୁଛନ୍ତି, ସାଙ୍ଗ ହେଇ ମୋବାଇଲ ଦେଖୁଛନ୍ତି, ସାଙ୍ଗ ହେଇ ରୁଟି ଖାଉଛନ୍ତି। ସେ ଛୋଟ ଥିଲେ ନା, ତ ତାଙ୍କ କଥା ବୋଉ ବୁଝିପାରୁନଥିଲେ, ତ ସେଥିପାଇଁ ସେମାନଙ୍କ ଭିତରେ ଫ୍ରେଣ୍ଡସିପ୍ ଏତେ ହେଇପାରୁନଥିଲା। ଏବେ ଟିକେ ପୁଅ 3 ବର୍ଷର ହେଇଗଲେଣି, ତାଙ୍କ କଥା ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ 2 ଜଣ 2 ଜଣ ତ ଫିଲିଙ୍ଗସ୍ ଏଇଆ ଅଛି ତ, ଯେଉଁଟାକି ଡୁଗୁ ଠିକ୍ସେ କ୍ଲିୟର କରି ନ କହିଲେ ବି ବୋଉ ବୁଝିପାରୁଛନ୍ତି, ଆଉ ବୋଉଙ୍କ କଥା ଡୁଗୁ ବି ବୁଝିପାରୁଛନ୍ତି। ମାଛ ବାଲା କାହିଁକି ଜାଣି ଏମିତି ମାଛ କାନ୍ଥ ଦେଖ, ଇଏ ଗୋଟେ ଅଛି, ଏପଟେ ଗୋଟେ ଅଛି। ଆକୁ ମୁଁ ଭାଜିଲା ବେଳେ ଦେଖିବି ଛୁରୀରେ କାଟି, କାରଣ ମୁଁ ଅଲରେଡ଼ି ଆଇଁଷ ହେଇଗଲିଣି, ତ ଆଉ ଛୁରୀ ଆଣି ହେବନି। ଆଉ ଏବେ ବି ମାଛ ଯେଉଁମାନେ କାଟୁଛନ୍ତି ଠିକ୍ସେ କାତି ଛଡ଼ଉନାହାନ୍ତି, ଦେଖନ୍ତୁ କେତେ କାତି। ତ ଆପଣମାନେ ପ୍ଲିଜ୍ ଯେଉଁମାନେ ଏମିତି ଡାଇରେକ୍ଟ ମାଛ ଆଣି ଖାଲି ପାଣିରେ ଧୋଇକି ଭାଜନ୍ତୁନି, ଭଲସେ କାତି ଫାତି ଛଡ଼େଇକି ଇଏ କରନ୍ତୁ, କାହିଁକିନା ଘରେ ଛୋଟ ଛୁଆ ଅଛନ୍ତି, ସେମାନେ ବି ଖାଇବେ, ଆପଣମାନେ ବି ନିଜେ ଖାଇବେ। ଆଜି ମୁଁ ସକାଳ 5ଟାରୁ ଉଠିଲିଣି, 4:30, 4:45ରୁ, କିନ୍ତୁ ନିତ୍ୟକର୍ମ ସାରି ଯୋଗା କରିବା, ଏକ୍ସରସାଇଜ୍ କରିବା ଭିତରେ ବ୍ୟସ୍ତ ରହିଲା, ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତା ପୂଜାପୂଜି ଜଲ୍ଦି ଜଲ୍ଦି ସାରିଦେଲି।
ଯେବେ ମୋର କିଛି ପ୍ଲାନିଂ ନଥିବ ମୁଣ୍ଡ ପାଇଁ, ତ ବାବୁ ସେଦିନ ମୁଣ୍ଡ ଦେଖି ବଡ଼ ବଡ଼ ମୁଣ୍ଡ ଦୁଇଟା ଆଣିଥିବେ। ଆଜି କିନ୍ତୁ ପୋଇ ଅଛି, ଭାବିଲି ଯଦି ବାବୁ ମାଛ ଆଣନ୍ତେ ତାଙ୍କ ମୁଣ୍ଡ ପକେଇ ପୋଇ ଛେଚଡ଼ା ବନେଇଦେବି। କିନ୍ତୁ ଆଜି ପୋଇ ଅଛି, କିନ୍ତୁ ମୁଣ୍ଡ ଆଣିଛନ୍ତି ଫାଳେ। କ'ଣ କରିବା? ଦେଖନ୍ତୁ କେତେ ଅଳିଆ ବାହାରିଲା। ଯଦି ଆପଣ ଏଇଗୁଡ଼ାକ ସବୁ ଏମିତି ଖାଇବେ, ଦେହ ଖରାପ ହେବନି? କିନ୍ତୁ ଡାଇରେକ୍ଟ ତ ଆ ଭିତରେ ଛାଡ଼ିବନି, କାହିଁକିନା କାତି ଫାତି ଲାଗିବ, ପାଣି ଯିବନି। ତ ହାତରେ ଛାଙ୍କିବି, କ'ଣ ଗୋଟେ ଜରିରେ ଭରିଦେବା। ଦେଖନ୍ତୁ କେତେ ଏଇ ଜାଗା କ୍ଲିନ୍ କରି ଧୋଇ ସାରିଲା ପରେ ମୁଁ ଏଇଠି ସର୍ଫ ପକେଇ ଧୋଇଦେବି, ତ ଯେଉଁଥିରେ କି ଆଇଁଷ ସ୍ମେଲ୍ ପଳେଇବ। ଆଉ କର୍ପୂର ପକେଇଦେବି, ଗନ୍ଧ କର୍ପୂର। ଆଉ ଅଧିକ ପାଣି ବି ଦରକାର ନାହିଁ। ସକାଳେ ଅଣ୍ଡା ସିଝେଇଥିଲି। ଏଇଠି କିଛି ଦିନ ହେଲାଣି ମୁଁ ଯେତେବେଳେ ପ୍ରୋଟିନ୍ ସେକ୍ ନ ନେଉଛି, ଅଣ୍ଡା ସିଝା ରୁଟି ଖାଇ ନେଉଛି। ଆଉ ଡୁବୁଙ୍କୁ ବି ଦେଇଦେଉଛି, କାହିଁକିନା ସେ ଭାତ ଫାତ ଖାଉନାହାନ୍ତି କି ସକାଳୁ କେତେବେଳେ ରୁଟି ନ ଖାଇଲେ ଅଣ୍ଡା ସିଝା ଦୁଇଟା ଦେଇଦେଉଛି। ଏବେ ହଳଦୀ ଲୁଣ ପକେଇ ଗୋଳେଇ ଦେବା। ହେଇଯିବ। ଏଇଟା ଏଇଥିପାଇଁ ଧୋଇଲି, ଏଇଟା ବଡ଼ ଅଛି। ପ୍ଲେଟ୍ଟା ଟିକେ ଛୋଟ ହେଇଗଲା, ତ ସେଥିପାଇଁ ହେଲାନି। ଯଦି ଆପଣ ନନଭେଜ୍ ଗୋଳଉଛନ୍ତି, ଗାଧେଇ ପାଧେଇ ସାରିଛନ୍ତି, ଗୋଟେ ଢାଙ୍କଣ ଦେଇକି ଫେଣ୍ଟି ଦେବେ, ମାଛ ଭଲସେ ଗୋଳେଇ ହେଇଯିବ। ଅଲରେଡ଼ି ମୋର କଢ଼େଇ ତାତିଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଟିକେ ଖେଳେଇଦେବି। କଢ଼େଇ ଯେତେ ଭଲ ଭାବରେ ତାତିବ, ତ ଆପଣମାନେ ଜାଣିବେ ମାଛଟା ସେତେ ଭଲ ଭାବରେ ଭାଜି ହେବ। ମାନେ ମାଛ ଆମର ଟାଣ ହେବନି, ମାନେ ସଫ୍ଟ ରହିବ, କିନ୍ତୁ ଗୋଲ୍ଡେନ୍ କଲର୍ ହେବ ଆଉ ମାଛଟା ଠିକ୍ ଭାବରେ ଫ୍ରାଏ ହେବ। ଦେଖନ୍ତୁ, ମୁଁ ମାଛ ଏବେ ଛାଡ଼ୁଛି।
ଅଲରେଡ଼ି ଆମର ହେଇଯାଇଥିବ ମାଛ ବହୁତ ଭିତର। ଦେଖନ୍ତୁ କେତେ ଭଲ ଭାବରେ। ଦେଖନ୍ତୁ କେତେ ଭଲ ଭାବରେ ମାଛ ଗୋଲ୍ଡେନ୍ ହେଇ ଆସିଛି ଆଉ ମାଛ ପୁରା ସଫ୍ଟ ଅଛି, ଦେଖିଲେ। ଫାଇନାଲି ମୁଁ କଢ଼େଇ ବସେଇ ଦେଲିଣି। ଅଲରେଡ଼ି ଆପଣମାନେ ଦେଖୁଥିବେ, ତେଲ ବି ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଚିନି ଆଉ ଡାଲଚିନି ଦେଇଦେବି। ଚିନି ଆମର ଫୁଟିକି ମାନେ ଫେଣ ଦେଲାଣି, କଲର୍ ଦେଲାଣି। ତାପରେ ତେଜପତ୍ର ଦେଇଦେବା। ଏବେ ପିଆଜ ଦେଇଦେବା। ଟିକେ ଲୁଣ ଦେଇଦେବା, ଜଲ୍ଦି ସିଝିବାକୁ ଆଉ ଜଲ୍ଦି ମଉଳିବାକୁ ଆଉ ଗୋଲ୍ଡେନ୍ କଲର୍ ହେବା ପାଇଁ। ଏବେ ଏକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମୋର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ପିଆଜ ଭାଜି ହେଇଗଲାଣି। ତରକାରୀକି ଟିକେ କଲର୍ ଦେବା ପାଇଁ ଆମେ ଟିକେ କାଶ୍ମୀର ଚିଲି ରେଡ଼୍ ପାଉଡ଼ର ଟିକେ ଦେଇଦେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ, ତା ସହିତ ଜିରା ଆଉ ଧନିଆ ବଟା ହେଇଛି। ଏବେ ପେଷ୍ଟ ଦେଇଦେବା। ଆକ୍ଚୁଆଲି ଏଥିରେ ମୁଁ ଅଧିକ ମସଲା ଏଇଥିପାଇଁ ଦେଇଛି, କାହିଁକିନା ମୋତେ ପୋଇ ମାଛ ଘାଣ୍ଟ ବନେଇବାର ଅଛି ଆଉ ଗୋଟେ ମାଛ ତରକାରୀ ବନେଇବାର ଅଛି। ତ ମୁଁ ସୋରିଷ ବାଟଣ ନ ବାଟି ଗୋଟିଏ ମସଲାରେ ଦୁଇଟା ତରକାରୀ ବନେଇବି। ଖାଲି ମସଲା କଷିଗଲା ପରେ ଡିଭାଇଡ଼ କରିଦେବି ଆଉ ଟିକେ ପ୍ରୋସେସିଂ ଟିକେ ଚେଞ୍ଜ କରିଦେବି, ବାସ୍ ସେତିକି, ନହେଲେ ଆଉ କିଛି ନାହିଁ। ଏବେ ଆ ଦେହରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା।
ହଳଦୀ ଗୁଣ୍ଡ ଦେଇଦେଲି। ଲୁଣ ଯଦି ଗୋଟେ ସ୍ପୁନ୍ ଦେଇଥିଲି, ଆଉ ଗୋଟେ ସ୍ପୁନ୍ ଦେଇଦେଲି। ମୁଁ ମୋର ତରକାରୀ ବନାଉଛି ତ ମୁଁ ମୋ ସ୍ୱାଦ ଅନୁସାରେ ବନାଉଛି। ଆପଣମାନେ ଯେତେବେଳେ ବନେଇବେ, ଆପଣ ନିଜ ସ୍ୱାଦ ଅନୁସାରେ ହିଁ ବନେଇବେ। ଏବେ ଆକୁ ଆମେ ଭଲସେ କଷିଦେବା। ଆଉ କଷି ସାରିଲା ପରେ ଇଏ ରେଡ଼୍ କଲର୍ ପଳେଇ ଆସିବ। ସାଇଡ଼୍ ଦେଖନ୍ତୁ, ତେଲ ଛାଡ଼ିଲାଣି। ସେଇ ଟାଇପ୍ର ଆହୁରି ଭଲ ଭାବରେ ଭାଜି ହେଇଯିବ, ଭଲ ଭାବରେ କଷି ହେଇଯିବ। ସେ ପର୍ଯ୍ୟନ୍ତ ଚାଲନ୍ତୁ, ମସଲାକୁ ଭଲ ଭାବରେ ଗୋଟେ କନଷ୍ଟାଣ୍ଟରେ କଷିବା। ଫାଇନାଲି ମୋର ମସଲା କଷା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ସବୁ ତେଲ ଛାଡ଼ୁଛି। ଯେହେତୁ ବାମ୍ଫଟା ପଡ଼ୁଛି, ଠିକ୍ସେ ଦେଖାହେଉନି। ମସଲା ମୋର କଷି ହେଇଛି। ଏବେ ମୁଁ ଆକୁ ପୋଇ ଘାଣ୍ଟ ପାଇଁ ଯେତିକି ମସଲା ଦରକାର ସେତିକି ରଖିକି ଆଉ ବାକି ମସଲା କାଢ଼ିକି ମୁଁ ରଖିଦେବି ମାଛ ତରକାରୀ ପାଇଁ। ଚାଲନ୍ତୁ। ଫାଇନାଲି ଏବେ ମୋର ସବୁଯାକ ପନିପରିବା ପକାଇଦେଲି ଆଉ ଗୋଟେ ଛୋଟ ଟମାଟୋଟେ ପକାଇଦେଲି। ପକାଇ ଦେଇକି ଏବେ ମୁଁ ଆକୁ ଭଲ ଭାବରେ କଷିବି। ଆଉ କଷି ସାରିଲା ପରେ ମୁଁ ଆ ଦେହରେ କେତେବେଳେ ମାଛ ପକାଉଛି, କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ସାଇଡ଼୍ରେ ଏଠି ମୋର ମାଛ ତରକାରୀ ଭାବରେ ବି କଷା ସରିଛି। ୟା ଦେହରେ ବି ମୁଁ ଏବେ ଜଷ୍ଟ ପାଣି ଦେବି ଆଉ ଇଏ ବି ମୋର ରେଡ଼ି ହେଇଯିବ। ଇଏ ବର୍ତ୍ତମାନ ଭଲ ଭାବରେ ମସଲା ମସଲି ସହିତ ପରିବା ବି ଭଲସେ କଷି ହେଇସାରିଛି। ଏବେ ଆ ଦେହରେ ଆମେ ପାଣି ଦେଇ ଦେଇକି ଆକୁ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ବେଶୀ କିଛି ନାହିଁ, ପୋଇ, ବୋଇତାଳୁ ଆଉ ଗାଜର ଟିକେ ଥିଲା, ଆଉ ପୋଇ ପତ୍ର, ଟମାଟର, ଅମୃତଭଣ୍ଡା ଛୋଟ ଖଣ୍ଡ ଥିଲା, ଆଉ ବାଇଗଣ, ଟମାଟୋ, ସାରୁ, ଆଉ ଯାହା ଅଳ୍ପ ଅଳ୍ପ ପରିବା ଥିଲା ସବୁ ମିଶେଇକି ମୁଁ ଆକୁ ମାଛ ମୁଣ୍ଡ ପକାଇ କରୁଛି। ଆଉ ଏଠି ମୋର ମାଛ ତରକାରୀ ପାଇଁ, ଯେମିତିକି ଆପଣମାନେ ଦେଖିଥିବେ, ଅଲରେଡ଼ି ମାଛ ତରକାରୀ ପାଇଁ ଫୁଟିବା ଆରମ୍ଭ ହେଇଗଲାଣି। ଚାଲନ୍ତୁ, ଏବେ ଇଏ ହେଇଗଲା, ଆକୁ ଆମେ ଏବେ ଢାଙ୍କଣି ଦେଇଦେବା ଆଉ ସିଝିବା ପାଇଁ ଛାଡ଼ିଦେବା।
ବର୍ତ୍ତମାନ ଏଠି ମୋର ପୋଇ ଆଉ ମାଛ ମୁଣ୍ଡ ତରକାରୀ ହେଇଗଲାଣି, କିନ୍ତୁ ବାମ୍ଫ ପାଇଁ ଠିକ୍ସେ ଦେଖାଯାଉନି। ମୋର ଅଲରେଡ଼ି ତରକାରୀ କମ୍ପ୍ଲିଟ୍ ହେଇଯାଇଛି ଆଉ ମାଛ ତରକାରୀ ବି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏବେ ବବଲୁ ଆସିଛନ୍ତି, ତାଙ୍କ ପାଇଁ ଖାଇବାକୁ ବାଢ଼ୁଛି। ଅଲରେଡ଼ି ଏଠି ଦେଖନ୍ତୁ, ତାଙ୍କ ପାଇଁ ଭାତ ବାଢ଼ୁଛି। ଏଠି ଡୁଗୁଙ୍କ ପାଇଁ ବି ଭାତ ବାଢ଼ୁଛି। ଆଉ ସେଠି ତ ମୁଁ ପୋଇ ମାଛ ମୁଣ୍ଡ ତରକାରୀ ଆପଣଙ୍କୁ ଦେଖେଇଦେଲି। ଆଉ ଯେହେତୁ ବାମ୍ଫ ବେଶୀ ବାହାରୁଛି ବୋଲି ଠିକ୍ସେ କଲର୍ ଦେଖା ହେଲାନି, ତ ସେଥିପାଇଁ। ଆଉ ଏଠି ମୋର ଦେଖନ୍ତୁ, ଅଲରେଡ଼ି ମାଛ ତରକାରୀ କମ୍ପ୍ଲିଟ୍। ଚାଲନ୍ତୁ, ଡୁଗୁଙ୍କୁ ଖାଇବାକୁ ଦେବା। ବର୍ତ୍ତମାନ ମୁଁ ବବଲୁଙ୍କୁ ଖାଇବାକୁ ଦେଇଦେଇଛି, ସିଏ ଡାଇନିଂରେ ବସିକି ଖାଉଛନ୍ତି। ଆଉ ଡୁଗୁଙ୍କୁ ମୁଁ ରୁମ୍କୁ ନେଇ ଆସିଛି ଆଉ ରୁମ୍ରେ ତାଙ୍କୁ ଖୁଆଇ ଦେଉଛି। ଯେହେତୁ ମାଛ ହେଇଛି, ସେ ବହୁତ ଖୁସି ଅଛନ୍ତି ଆଉ ସିଏ ବି ଖାଉଛନ୍ତି। ଆପଣମାନେ ଦେଖୁଥିବେ, ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ଫଟାଫଟ ଡୁଗୁଙ୍କୁ ଟିକେ ଖୁଆଇଦେବା, କାହିଁକିନା ସିଏ ଖାଇସାରିଲା ପରେ ତାଙ୍କୁ ପୁଣି ଶୁଆଇଦେବା। ଆଉ ତାଙ୍କ ପାଇଁ ବେଶୀ ନାହିଁ, ସେଇ ମାଛ ଝୋଳରେ ଭାତ ଗୋଳେଇ ଦେଇଛି ଆଉ ମାଛ ଟିକେ, ଆଉ ଛୋଟ ଛୁଆ ଯେଉଁଟାକୁ ଭଲ ପାଉଛନ୍ତି ଖାଇବାକୁ, ସେଇଟାକୁ ତାଙ୍କୁ ଖୁଆଇଦେବା ଆଉ ଖୁଆଇ ଦେଇକି କାମ ସାରିବା।
ମର୍ଣ୍ଣିଂରେ ମୋର ଗୋଟେ ପାର୍ସଲ୍ ଆସିଥିଲା, ମୁଁ ଆପଣମାନଙ୍କୁ କହିଥିଲି। ଆଉ ସେଥିପାଇଁ ମୁଁ ଆଉ ବ୍ରେକଫାଷ୍ଟରେ କ'ଣ ବନେଇଲି ଠିକ୍ସେ ଦେଖେଇ ପାରିଲିନି। ଆଉ ସେ ପାର୍ସଲଟା ଏବେ ମୁଁ ଏବେ ଅନବକ୍ସିଂ କରିବି। I Hope ଭଲ ପଡ଼ିଥାଉ, କାହିଁକିନା ମୁଁ ଯେତିକି ଜିନିଷ ଅନଲାଇନ୍ରୁ ମଗେଇଛି, ଏପର୍ଯ୍ୟନ୍ତ ମୋର ଗୋଟେ କି ଖରାପ ଆସିନି ଆଉ ସବୁ ଯାକ ଭଲ ଆସିଛି। ତ ଆମେ ଯଦି କମ୍ ପ୍ରାଇସ୍ରେ ହେଭି ଜିନିଷ କି ଗୋଟେ ଭଲ ଜିନିଷ ଖୋଜିବା, ସେଇଟା ତ ଠିକ୍ ନୁହେଁ ନା। ପ୍ରାଇସ୍ ଅନୁସାରେ କ୍ୱାଲିଟି ସେଇଭଳିଆ ମିଳିବ। ତ ଲାଗୁଥିଲା କଲର୍ ଟିକେ ଫିକା ଆସିବ ବୋଲି, କାହିଁକିନା ସେ କହିଥିଲେ ବି ପରଫେକ୍ଟ କଲର୍ ଆସିବନି। ତ ଆଜିକାଲି ସବୁ ତ ଲାଇଟ୍ କଲର୍ ପିନ୍ଧିବାକୁ ବି ପସନ୍ଦ କରୁଛନ୍ତି। ମୋର ବି ପ୍ରାୟ ଜିନିଷ ଦେଖ ଏବେ ଲାଇଟ୍ କଲର୍ର। ଦେଖନ୍ତୁ, କେମିତି ଲାଗୁଛି କହିବେ। ତା ସହିତ ତାର ଗୋଟେ ବେଲ୍ଟ ବି ଦେଇଛି। ମୁଁ ଆଗରୁ ୱାନ୍ ପିସ୍ ବହୁତ ପିନ୍ଧୁଥିଲି, ମାନେ ସେତେବେଳେ କୁହନ୍ତି କି କ'ଣ ମିଡ଼ି, ଘରେ ବହୁତ ମିଡ଼ି ପିନ୍ଧେ। ଆଫ୍ଟର ମ୍ୟାରେଜ୍ ପରେ ମୁଁ ଏତେ ପିନ୍ଧୁନଥିଲି। ଆଉ ୱାନ୍ ପିସ୍ ପିନ୍ଧୁଛି ତ ଲଙ୍ଗ୍ ବାଲା, କେବେ ସର୍ଟ ବାଲା ପିନ୍ଧିନି। ଆଉ ସର୍ଟ ବାଲା ଆଣିଲେ ବି ମୋତେ ଲଙ୍ଗ୍ ହେଇଯାଏ, କାରଣ ମୋ ହାଇଟ୍ କମ୍। ତ ଏତେ ଦିନ ପରେ ମୁଁ ଏଥର ପୁଣି ଗୋଟେ ସର୍ଟ ମଗେଇଛି, ୱାନ୍ ପିସ୍ ବାଲା ମଗେଇଛି। ତ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଆକ୍ଚୁଆଲି ପ୍ରତ୍ୟେକ ଜିନିଷ ପିନ୍ଧିଲା ପରେ ହିଁ ତା ଷ୍ଟାଇଲିଶଟା ଜଣାପଡ଼େ, ଆଉ ସେଥିପାଇଁ ଆକ୍ଚୁଆଲି ଏଇଟା ମୋର ଦେଖିଥିଲି, ମୋର ମନକୁ ଯାଇଥିଲା, କିନ୍ତୁ ବାବୁଙ୍କୁ ଦେଖିଥିଲି, ବାବୁ କହିଲେ ଭଲ ଲାଗୁନି ଆଉ ମାନିବନି, ଏମିତି କହିକି କଥାକୁ କାଟି ଦେଇଥିଲେ।
କିନ୍ତୁ ପଛରେ ମୁଁ ଶୁଣିବାକୁ ପାଇଲି ସେ ଏଇଟାକୁ ଅର୍ଡ଼ର କରିଦେଇଥିଲେ। ଆଉ ସଡ଼ନଲି ଯେତେବେଳେ ଆସି ପହଞ୍ଚିଲା, ମୁଁ କହିଲି, ମୁଁ ତ କିଛି କୋରିୟର କରିନି। କହିଲେ, ନା, କୋରିୟର ହେଇଥିଲା, ମାନେ ଅର୍ଡ଼ର ହେଇଥିଲା। ତ କୋରିୟର ଆସି ପହଞ୍ଚିଲା ପରେ ଖୋଲିକି ଦେଖିଲା ପରେ ମୁଁ ଜାଣିଲି ଏଇଟା ମୋର ପସନ୍ଦ ଥିଲା, କିନ୍ତୁ ବାବୁ ମନା କରିଥିଲେ। କିନ୍ତୁ ଏଇଟା ମୋ ପାଇଁ ସରପ୍ରାଇଜ୍ ରଖିଥିଲେ, କାହିଁକିନା ଆଗକୁ ମୋର ଗୋଟେ କିଛି ସେମିତି ଅକେଜନ୍ ଆସୁଛି, ଯେଉଁଥିରେ କି ମୋତେ ଆଗୁଆ ବାବୁ ସରପ୍ରାଇଜ୍ କରିଦେଲେ। କାହିଁକିନା ତାଙ୍କର ସେଇଦିନ, ଠିକ୍ ସେଇଦିନ ମନେ ପଡ଼େ ନା, ସେଇଦିନ କିଛି ପ୍ରିପାରେସନ୍ କରିପାରନ୍ତିନି, ମନେ ପଡ଼େ, ପଛରେ ମନେ ପଡ଼େ। କିନ୍ତୁ ସେଥିପାଇଁ କାଳେ ମୁଁ ଭୁଲିଯିବି ବୋଲି ଆଗୁଆ ଅର୍ଡ଼ର କରିଦେଇଛନ୍ତି। ସେଥିପାଇଁ thank you so much ବାବୁ। ଆଉ ଏଇଟା ମୁଁ ପିନ୍ଧିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କେମିତି ହେଇଛି, କ'ଣ ହେଇଛି। ଚାଲନ୍ତୁ। ଫାଇନାଲି ମୁଁ ଏଇ ଡ୍ରେସ୍ଟାକୁ ଏବେ ଟିକେ ପିନ୍ଧିକି ଦେଖିଦେଲି, ମୋତେ ସାଇଜ୍ ହେଉଛି କି ନାହିଁ, ନହେଲେ ରିଟର୍ନ କରିଦେବି। ଆଉ ଆକ୍ଚୁଆଲି ଆଗରୁ ସ୍ମଲ୍ ସାଇଜ୍ ଆଣିଲେ ମୋତେ ଫିଟିଂ ହେଉଥିଲା, ଏବେ ଟିକେ ୱେଟ୍କୁ 2 କେଜି ଖଣ୍ଡ ଗେନ୍ କରିଛି ବୋଲି ତ ଆଉ ମୋତେ ଏଇଟା ମାରିବାକୁ ପଡ଼ିବନି କି ଫିଟିଂ କରିବାକୁ ପଡ଼ିବନି, ଅଲରେଡ଼ି ଫିଟିଂ ହେଇଯାଉଛି। ଆପଣମାନେ କମେଣ୍ଟ ମଧ୍ୟ ଜଣାଇବେ କେମିତି ହେଇଛି। ସବୁ ଜିନିଷ ଆକ୍ଚୁଆଲି ପିନ୍ଧିଲା ପରେ ହିଁ ତା'ର କ୍ୱାଲିଟିଟା ଜଣାପଡ଼େ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଟେନ୍ ଟେନା। ଆକ୍ଚୁଆଲି ବ୍ୟାକ୍ କ୍ୟାମେରାରେ ଏଇଥିପାଇଁ ମୁଁ ଦେଖେଇଲି ମିରର ଦ୍ୱାରା, କାହିଁକିନା କେହି ନାହାନ୍ତି ଦେଖିବା ପାଇଁ, ତ ସେଥିପାଇଁ। କେମିତି ହେଇଛି, କେମିତି ଲାଗୁଛି, ସତରେ ମୋତେ ମାନୁଛି କି ନାହିଁ ନିଶ୍ଚୟ ଜଣେଇବେ। ମୋତେ ତ ଭଲ ଲାଗୁଛି ସିମ୍ପଲି। ଆଉ ଏଇଟା କହିଦେବାକୁ ଭୁଲି ଯାଉଛି, ଇଏ କଟନ୍ ଆଉ ଟିକେ ସିଲ୍କି ମିଶା ଟାଇପ୍ର ଅଛି। ଇଭିନିଂ ଅଲ୍, ଏବେ ଟାଇମ୍ ହେଇଗଲାଣି 5:30। ଆଉ ଅବିକା ମୁଁ ଟିକେ ବାହାରିଛି ମାର୍କେଟ ଯିବା ପାଇଁ। ମାର୍କେଟ ଯାଉଛି, ମାର୍କେଟରେ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ତ ସବୁ ବାହାରିକି ପଳେଇ ଆସିଲୁଣି, ମାର୍କେଟ ଆସି ସାରିଲୁଣି। ମାର୍କେଟରୁ ଆସିଲା ପରେ ଫାଷ୍ଟ ଯେହେତୁ ମୁଁ ଏମ୍ ବଜାର ଯିବି ବୋଲି ପ୍ଲାନିଂ କରିଥିଲି, ଏମ୍ ବଜାର ବନ୍ଦ ଅଛି। ତାପରେ ମୁଁ ଭାବିଲି କ'ଣ ପାଇଁ ବନ୍ଦ ଅଛି, ମୁଁ କିଛି ଜାଣିପାରିଲିନି। ପଛରେ ଜାଣିବାକୁ ପାଉଛି ଆଜି ଯେହେତୁ ମାସ ଶନିବାର, ତ ସେଥିପାଇଁ ଡ୍ରେସ୍ ଦୋକାନ ଖାସ୍ କରିକି ସବୁ ବନ୍ଦ, ଯେଉଁଟାକି ମୁଁ ଜାଣିନଥିଲି ଆଉ ବାବୁଙ୍କର ବିଲକୁଲ ବି ମନେ ନଥିଲା। ଅଲରେଡ଼ି ଆମେ ବାହାରିକି ସବୁ ପଳେଇ ଆସିଛୁ। ଆପଣ ସାଇଡ଼୍ ମାନେ ଦେଖୁଥିବେ, ସବୁ ଯାକ ସବୁ ବନ୍ଦ ଅଛି। ତ ମୁଣ୍ଡ କିଛି କାମ କରୁନି, କ'ଣ କରିବି? ଅଲରେଡ଼ି ଘରୁ ବାହାରିକି ଆସିଛି ପ୍ଲାନିଂରେ। ତ ଏବେ ତ ଆମେ ସେ ଯୋଡ଼ି କୂଅ କତିରୁ ଆସିଲା ପରେ ଦେଖିଲୁ ଯେହେତୁ ବନ୍ଦ ଅଛି, ଏବେ ଆମେ ବଡ଼ ବଜାରକୁ ପଳେଇ ଆସିଛୁ। ଦେଖିବା, ବଡ଼ ବଜାର ଦେଇକି ମେଡ଼ିକାଲ ଛକ ଦେଇକି ବାହାରିକି ଦେଖିବା, ଯେଉଁ ଦୋକାନଟା ଖୋଲା ଥିବ ସେଇଠୁ ନେବା, ଯଦି ଖୋଲା ନଥିବ ବାଧ୍ୟ ହେଇ ଘରକୁ ପଳେଇଯିବା। ଆଉ କିଛି ଅପସନ୍ ମୋ ପାଖରେ ନାହିଁ, କାହିଁକି ନା ମୁଁ ଜାଣିନଥିଲି ମୁଁ ବାହାରିକି ଆସି ସାରିଛି। ଆଉ ମୋର ବି ବୁଟିକ୍ ଯିବାର ଥିଲା, ଆଉ ଯେଉଁଠିକି ମୁଁ ଭାବିଲି କିଛି ନାଇଟ୍ ଫାଇଟ୍ ଆଣିଲା ପରେ ମୋତେ ଫିଟିଂ କରିବାକୁ ପଡ଼ିବ, ତ ମୁଁ ଏକାଥରେ ସବୁ ଦେଇ ଫିଟିଂ। ଫାଇନାଲି ଆମେ ବଡ଼ ବଜାର ଦେଇକି ଆସିକି ପହଞ୍ଚିଗଲୁଣି ମେଡ଼ିକାଲ ଛକ। ଗୋଟେ କି ଦୋକାନ ଖୋଲା ନାହିଁ। ତ ଆମେ ବହୁତ ଦିନ ହେଲାଣି ଟି ପିଇ ନଥିଲି ମୁଁ। ତ ଏଇଠି ସମସ୍ତେ କୁହନ୍ତି ବହୁତ ଟେଷ୍ଟି ଟି ମିଳୁଛି ବୋଲି। ତ ଆଜି ବାବୁଙ୍କର ମୋର ଫାଇନାଲ୍ କରୁଛୁ, ଏଠି ଟିକେ ଆଜି ଟି ଟେଷ୍ଟ କରିବୁ। ଏଠି ନା ସବୁ ପ୍ରକାର ଭେରାଇଟିର ମାନେ ଚାହା, ତା ସହିତ ଆପଣଙ୍କୁ ମିଳିଯିବ କଫି ଆଉ ମିଲ୍କ ସେକ୍ ଉପରେ ଯାହା ବି ଖୋଜିବେ। ତ ଏଠି ଆମେ ପଚାରିଲା ପରେ ଆମେ ଗୋଟେ ଇଲାଇଚି ଚା ମଗେଇକି ପିଇଲୁ, ବହୁତ ଟେଷ୍ଟ ଲାଗୁଥିଲା। ଯେମିତି ଆମ ବାବାଙ୍କ ଦୋକାନରେ ଚା ମରି ମରି ମାନେ ରହିଥାଏ, ଯେଉଁ ଲାଷ୍ଟ ଚାଟା ଯେଉଁ ଟେଷ୍ଟ, ସେଇ ଚା ଭଳି ଲାଗୁଥିଲା। ତାପରେ ସେ କହିଲେ ତାଙ୍କର ଏଠି ଫେମସ୍ ଗୋଟେ ଅଛି ରୋଜ୍ ରୋଷ୍ଟେଡ଼ କେଶର ବାଲା ଗୋଟେ ଟି। ତ ଏଇଟାକୁ ଆମେ ମଗେଇକି ଟେଷ୍ଟ କରିବାକୁ ଚାହିଁଲୁ। ତ ସିଏ ବି ବହୁତ କହିଲେ କି ମ୍ୟାଡ଼ାମ୍, ଏଇଟା ଥରେ ଟେଷ୍ଟ କରନ୍ତୁ, ଆପଣ ଜାଣିବେ କ'ଣ ଅଛି। ତ ଆମେ ଇଲାଇଚି ଟି ପିଇଲା ପରେ ଆମକୁ ଟେଷ୍ଟ ଲାଗିଲା। ତାପରେ ଆମେ ଏଇ ରୋଷ୍ଟେଡ଼ ଆଉ କେଶର ବାଲା ଟିଟା ବି ମଗେଇଲୁ। ମଗେଇ ପିଇଲା ଭିତରେ ବହୁତ ଟେଷ୍ଟ ହେଇଥିଲା। ଆଉ ଯେଉଁମାନେ ଚା ପସନ୍ଦ କରନ୍ତି ଆସି ପିଇ ପାରନ୍ତି, କିନ୍ତୁ ମୋର ଏଇଟା ଲାଷ୍ଟ, କାହିଁକିନା ମୁଁ ପିଏନି।
ଫାଇନାଲି ମୁଁ ତ ଘରକୁ ପଳେଇ ଆସିଲି। ଆଉ ଯେହେତୁ ମାର୍କେଟ ଯାଇଥିଲି ଟିକେ ଟେଲର ଡ୍ରେସ୍ ଗୁଡ଼ାକ ଫିଟିଂ କରିବାକୁ ଦେବା ପାଇଁ, ଆଉ କିଛିଟା ନୂଆ ଡ୍ରେସ୍ ଦେବାକୁ ଯାଇଥିଲି, ତ ସେଠି ତ ଦେଇ ହେଲାନି, କାହିଁକିନା ତାଙ୍କର କ'ଣ ଟିକେ ଫଙ୍କସନ୍ ଚାଲିଛି, ସେଥିପାଇଁ ସେଠୁ ପଳେଇ ଆସିଲି। ଆଉ ଭାବିଥିଲି ଆଜି ଟିକେ ନାଇଟ୍ ଫାଇଟ୍ କିଛି ଏମିତି କିଛି ଜିନିଷପତ୍ର କିଣାକିଣି କରିବି ଖରାଦିନ ପାଇଁ, କିନ୍ତୁ ଆଜି ଆମର ଯେହେତୁ ଶେଷ ଶନିବାର ଅଛି, ତ ଡ୍ରେସ୍ ଦୋକାନ, ଲୁଗା ଦୋକାନ ସବୁ ବନ୍ଦ। ତ ସେଥିପାଇଁ ଆଉ ମାର୍କେଟରେ ବେଶୀ ସମୟ ନ ରହିକି ପଳେଇ ଆସିଲି। ଆସିଲା ବେଳକୁ ସେଇଠି ବହୁତ ଦିନ ହେଲାଣି, 3 ବର୍ଷ ହେଇଗଲାଣି ମୁଁ ଚା କଫି ପିଇନି, ଛାଡ଼ି ଦେଇଥିଲି। ମୋର ଜଣେ ସାଙ୍ଗ ଦେଖାହେଲେ ଆଉ ବହୁତ ବାଧ୍ୟ କଲେ, ସେଥିପାଇଁ ସେଇଠି ମଟକା ଚା, ଯେଉଁ ତନ୍ଦୁରୀ ଚା କୁହନ୍ତି, ସେଠି ଟିକେ ଚା ପିଇଲି। ବହୁତ ଟେଷ୍ଟ ହେଇଥିଲା, ଭଲ ଲାଗିଲା। ତ ମୁଁ ବ୍ଲଗ୍ରେ ନିଶ୍ଚୟ ପକାଇଦେବି। ତ ସେଠୁ ଆସିଲା ପରେ ଟିକେ ସନ୍ଧ୍ୟାବେଳ ପାଇଁ ବୋଉଙ୍କ ପାଇଁ ଆଉ ଡୁଗୁଙ୍କ ପାଇଁ ଟିକେ ଛେଚିକି ହରିଆ ନେଇ ଆସିଲି ଗରମ ଗରମ। ସେଠି ଏଡ଼ିକି ଏଡ଼ିକି ଟଙ୍କାରେ ଚାରିଟା ବନା ଦିଅନ୍ତି, ତାକୁ ଟିକେ ନେଇ ଆସିଲି। ଆଉ ମୁଁ ରାତିରେ କିଛି ନ ଖାଇବା ପାଇଁ ସେଥିପାଇଁ ମୁଁ ମକା ସିଝା ନେଇ ଆସିଥିଲି। ମୁଁ ତ ଖାଇସାରିଲିଣି। ଏବେ ମୁଁ ଡାଇରେକ୍ଟ ପଳେଇ ଆସିଛି, କିଚେନ୍କୁ ଯିବି, କାହିଁକିନା ବହୁତ ଡେରି ହେଇଗଲାଣି। ଯାଇକି ଟିକେ ରୋଷେଇ କରିଦେବା। ଆଜି ହେଉଛି ସେଇ ଛେଚିକି ତରକାରୀ ମୁଁ ସେଦିନ କରିଥିଲି, ଯେଉଁ ବ୍ଲଗ୍ରେ ଅଛି, ତ ତାଙ୍କୁ ସେଇଟା ଭଲ ଲାଗିଥିଲା, ତ ସେଥିପାଇଁ ଆଜି ମୁଁ ସେ ତରକାରୀ ବନେଇବି ଯାଉଛି। ଆଉ ଯଦି ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା।
ଫାଇନାଲି ଅବିକାର ଟାଇମ୍ ହେଇଗଲାଣି 10:30 ରାତି ଆଉ ଆମ ସମସ୍ତଙ୍କର ଡିନର୍ କମ୍ପ୍ଲିଟ୍ ହେଇସାରିଛି। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଇଭିନିଂରେ ମୁଁ ଅଲରେଡ଼ି ମକା ଖାଇ ଦେଇଥିଲି, ତ ମୋର ଆଉ ଇଚ୍ଛା ନଥିଲା ଖାଇବାକୁ। ତ ସେଇ ଯେଉଁ ବୁଟ ବରା ତରକାରୀ ଆଉ ଭାତ ସକାଳର କିଛି ଜିନିଷ ଥିଲା, ତ ସେଥିପାଇଁ ବାବୁ ବୋଉ ତାଙ୍କର ଖାଇନେଲେ। ଆଉ ସରି, ମୁଁ ବୁଟ ତରକାରୀର ରେସିପି ଆଉ ଆଣିପାରିଲିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ନଥିଲା, ମୁଁ ପୁରାପୁରି ଭୁଲି ଯାଇଥିଲି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ଆଉ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନେ ଭଲ ଲାଗିଛି, ତ ଲାଇକ୍ ସେୟାର କରିବା ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ କରି ମୋ ବ୍ଲଗ୍ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ରଖିଲି। ଟାଟା, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।